ହାଇ ପ୍ରୋଫାଇଲ ପରିବାର ଘର ଚାରି କାନ୍ଥ ଡେଇଁ କଳି ଏବେ ରାଜରାସ୍ତାରେ। ଆମେ କହୁଛୁ ଓଡ଼ିଆ ସୁପରଷ୍ଟାର ବାବୁସାନଙ୍କ ସହ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ନେଇ ଆଜି ଘଟିଥିବା ସେହି ବଡ଼ ଖବର କଥା। ଗାଡ଼ିରେ ପତିଙ୍କ ସହ ଅନ୍ୟ ଯୁବତୀଙ୍କୁ ଦେଖି ହିତାହିତ ଜ୍ଞାନ ହରାଇ ବସିଲେ ପତ୍ନୀ। ଏପରିକି ରାସ୍ତା ଉପରେ ପତିଙ୍କ ସାର୍ଟ ଧରି ଝିଙ୍କିବା ସହ ଅଭିନେତ୍ରୀ ପ୍ରକୃତିଙ୍କ ଚୁଟି ଟାଣି ତାଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟୁଥିବା ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଛାଇଗଲାଣି। ଏପରି ହାଇ ଡ୍ରାମା ଦେଖିବାକୁ ମିଳିଥିଲା ରାଜଧାନୀର ସତ୍ୟନଗରରେ। ଭିଡିଓଟିକୁ ଭଲ କରି ଥରେ ନଜର ପକାନ୍ତୁ। ଗୋଟିଏ କାରରେ ବାବୁସାନ ଓ ପ୍ରକୃତି ରାସ୍ତା ଉପରେ ଥିବାବେଳେ ହଠାତ୍ ଅତର୍କିତ ଭାବେ ତାଙ୍କ ପତ୍ନୀ ସେଠାରେ ପହଞ୍ଚି ଯାଉଛନ୍ତି। ଏହାପରେ ଆଉ ଡେରି ନ ହୋଇ ଆରମ୍ଭ ହୋଇଗଲା ହାଇ ଭୋଲ୍ଟେଜ ଡ୍ରାମା। ମହିଳା ଜଣକ କାର ଡୋର ଖୋଲି ନିଜ ପତିଙ୍କ ସାର୍ଟକୁ ଟାଣି ତାଙ୍କୁ ବାହାରକୁ ଆଣିଥିବା ବେଳେ ନିଜେ ଯାଇ ଡ୍ରାଇଭର ସିଟ୍ରେ ବସିଲେ। ଏହାପରେ ସାଇଡ୍ ସିଟ୍ରେ ଥିବା ପ୍ରକୃତିଙ୍କ ଚୁଟି ଟାଣି ତାଙ୍କୁ ଆକ୍ରମଣ କରୁଥିବା ବେଳେ ଅସହାୟ ହୋଇପଡ଼ିଥିବା ପ୍ରକୃତି ସେଠାରେ ଉପସ୍ଥିତ ଲୋକଙ୍କୁ ସାହାଯ୍ୟ ମାଗି କହୁଥିଲେ, "ଭାଇ, ପ୍ଲିଜ୍ ହେଲ୍ପ।"
ପ୍ଲିଜ ଭାଇ, ଟିକେ ପ୍ଲିଜ ହେଲ୍ପ କର ଭାଇ ସେ। ପ୍ଲିଜ ଭାଇ, ଟିକେ ପ୍ଲିଜ ହେଲ୍ପ କର ଭାଇ ସେ। ପ୍ଲିଜ ଭାଇ, ଟିକେ ପ୍ଲିଜ ହେଲ୍ପ କର ଭାଇ ସେ।
ଆଉ ଏ ବାବୁ ଜଣଙ୍କ କିନ୍ତୁ ସାହାଯ୍ୟ ବଦଳରେ ସେଲ୍ଫି ନେବାରେ ବ୍ୟସ୍ତ ଥିଲେ। କୌଣସି ପ୍ରକାରେ ବାବୁସାନଙ୍କ ପତ୍ନୀଙ୍କ କବଳରୁ ମୁକୁଳି ପ୍ରକୃତି ଦୌଡ଼ିବାକୁ ଲାଗିଥିବା ବେଳେ ବାବୁସାନଙ୍କ ପତ୍ନୀ ମଧ୍ୟ ଦୌଡ଼ି ଦୌଡ଼ି ତାଙ୍କୁ ଗାଳି କରୁଥିବା ଭିଡିଓରେ ଶୁଣିବାକୁ ମିଳିଛି। ସେପଟେ ଏକ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ଦେଇ ପ୍ରକୃତି ମିଶ୍ର ଆଇନଗତ ଆଶ୍ରୟ ନେବେ ବୋଲି କହିଛନ୍ତି। ତାଙ୍କ ସହ ଯାହା ହେଲା ତାହା କେବେ ଭୁଲି ହେବ ନାହିଁ। ସହାୟତା ମାଗୁଥିବା ବେଳେ ମୋତେ କେହି ସାହାଯ୍ୟ ନ କରି ମଜା ଦେଖୁଥିଲେ। ବାବୁସାନ ମୋତେ ଏୟାରପୋର୍ଟରୁ ଆଣିବାକୁ ଯାଇଥିବା ବେଳେ ତାଙ୍କ ସ୍ତ୍ରୀ ଓ ଶ୍ୱଶୁର ଗୁଣ୍ଡା ଧରି ଆକ୍ରମଣ କରିଥିଲେ। ମୁଁ ନିଶ୍ଚୟ ସେମାନଙ୍କ ଉପରେ ଆକ୍ସନ ନେବି, କାହାରିକୁ ଛାଡ଼ିବିନି ବୋଲି କହିଛନ୍ତି ପ୍ରକୃତି ମିଶ୍ର। ସେପଟେ ବାବୁସାନ କହିଛନ୍ତି, ପ୍ରକୃତି ମୋର ଜଣେ ଭଲ ବନ୍ଧୁ। ତାଙ୍କ ସହ ଯାହା ହୋଇଛି ଠିକ୍ ନୁହଁ। ମୋ ସ୍ତ୍ରୀ ଫିଲ୍ମ ଲାଇନ୍ କ'ଣ ବୁଝନ୍ତି ନାହିଁ। ମୁଁ କି କାମ କରେ ତାହା ମଧ୍ୟ ସେ ଜାଣନ୍ତି ନାହିଁ। ମୋ ସ୍ତ୍ରୀ ଓ ଶ୍ୱଶୁର ତାଙ୍କୁ ହାରାସ କରିଛନ୍ତି। ତେବେ ଶେଷ ଖବର ସୁଦ୍ଧା ଏଭଳି ଘଟଣା ସମ୍ପର୍କରେ ପ୍ରକୃତିଙ୍କ ବାପା ମା ଖାରବେଳନଗର ଥାନାରେ ଅଭିଯୋଗ କରିଛନ୍ତି। ଯାହା ଘଟଣା ଘଟିଛି ତାହା ତାଙ୍କ ଝିଅର ମାନହାନି ହୋଇଥିବା ଅଭିଯୋଗରେ ଉଲ୍ଲେଖ କରିଥିବା ଜଣାପଡ଼ିଛି। Bureau report, Ratnagiri news.